ଆଜିଠାରୁ ଆରମ୍ଭ ହେଉଛି କେଉଁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କର 89ତମ ପ୍ରସିଦ୍ଧ ଚୈତି ପର୍ବ। ଏହା ଆସନ୍ତା 15 ତାରିଖ ଯାଏ ଚାଲିବ। ଚୈତି ପର୍ବରେ 7 ଦିନ ଧରି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ଏଥିପାଇଁ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହ ହୋମ ଯଜ୍ଞ, ଚଣ୍ଡୀପାଠ ଆୟୋଜିତ ହେଉଛି। ମନ୍ଦିର ପରିସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, ନୃତ୍ୟ ଗୀତ ପରିବେଷଣ କରାଯାଉଛି। ବସଷ୍ଟାଣ୍ଡରେ ଥିବା ମଞ୍ଚରେ ରାତିରେ ପ୍ରବଚନ ଓ ବାଦୀପାଲା ଅନୁଷ୍ଠିତ ହେବ। ଚୈତି ପର୍ବରେ 7 ଦିନ ଧରି ପ୍ରକମ୍ପିତ ହେବ ଘଟଗାଁ।
ଆଜି ମାଆଙ୍କର ଚୈତି ପର୍ବର ପ୍ରଥମ ଦିନ। ଆଜି ସୁନାବେଶ ଦର୍ଶନ କରିକି ବହୁତ ଖୁସି ଲାଗୁଛି। ଭାବିନଥିଲି ଆଜି ସୁନାବେଶରେ ଏତେ ବଢ଼ିଆ ସେ ଦର୍ଶନ ହେବ ମାଆଙ୍କର ବୋଲି। ଯେହେତୁ ସୁନାବେଶ ମାନେ ବହୁତ ଭିଡ଼ ରୁହେ, ଆଉ ସେଥିପାଇଁ ସକାଳୁ ପଳେଇ ଆସିଲୁ ବାହାରିକିନା। କାଲି ଆସିଥିଲୁ ଦର୍ଶନ କରିବା ପାଇଁ, ଆଜି କାଳେ ଦର୍ଶନ ହେଇପାରିବନି ବୋଲି, କିନ୍ତୁ ମାଆଙ୍କର କୃପା ଆଜି ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା।
ନିଜକୁ ଗର୍ବ ଲାଗୁଛି ଯେ ଆଜି ମାଆଙ୍କର ପ୍ରଥମ ଚୈତି ପର୍ବର ପ୍ରଥମ ଦିନ ଆମେମାନେ ମାଆଙ୍କ ଦର୍ଶନ ପାଇବାର ସୁଯୋଗ ପାଇଛୁ। ଆଜ ବଡ଼ ଗର୍ବ ଆଉ ଗୌରବର କଥା କିଛି ନାହିଁ।
ଆଜିଠୁ 89ତମ ଚୈତି ପର୍ବ ଆରମ୍ଭ ହେଲା। ଇଏ 9ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏଥିରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ତାଙ୍କର ସୁରକ୍ଷା ଦୃଷ୍ଟିରେ ରଖିକି ଆମେ ମନ୍ଦିର ସାମ୍ନା ପୁରା ତାରପଲିନ ଛାଉଣି କରିଛୁ। ପ୍ରସ୍ଥାନ ବାଟ ବି ପୁରା ତାରପଲିନ ଛାଉଣି ହେଇଛି।
ସୁନାବେଶରେ ସଜ୍ଜିତ ହେବା ପରେ ଏବେ ମନ୍ଦିର ପରିସର ମଙ୍ଗଳ ଆଳତୀରେ ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ହେଉଛି। Bureau report, Domani TV.